ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ହର ହର ମହାଦେବ। ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆପଣମାନେ ଯେମିତି ମୋ ଥମ୍ବନେଲ୍ ଦେଖିକି ଆସିଛନ୍ତି, ଫାଇନାଲି ମୋର 1 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। ଫାର୍ଷ୍ଟ ଗୋଟେ ସବସ୍କ୍ରାଇବର, ଦେନ୍ 10ଟା, ଦେନ୍ 100, ଦେନ୍ 1000, ଦେନ୍ 10,000, ଦେନ୍ ଲକ୍ଷେ, ଆଉ ଏବେ ହେଇଗଲା 10 ଲକ୍ଷ। ସିରିୟସଲି ଗାଇଜ୍, ଆପଣମାନଙ୍କୁ ଭଲ ପାଇବା ଆଉ ସପୋର୍ଟ ମୋତେ ଏତେ ସାରା ମିଳିବ, ପୁଣି ଏତେ ଜଲ୍ଦି, ସେଟା ମୁଁ କେବେ ବି ଭାବିନଥିଲି। ମାନେ ବହୁତ କମ୍ ସମୟରେ ମୋତେ ଆପଣମାନେ ବହୁତ ମାନେ ଯେଉଁ ଜାଗାରେ ଆଣିକି ପହଞ୍ଚେଇଛନ୍ତି, ସିରିୟସଲି ମୁଁ ଆପଣମାନଙ୍କ ଋଣ କେବେ ବି ସୁଝିପାରିବିନି। ସିରିୟସଲି ବାଟଘାଟରେ ଯୋଉଠି ଗଲେ ଆପଣମାନେ ମୋତେ ଦେଖୁଛନ୍ତି, ଚିହ୍ନୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ପାଇଁ ସେତିକି ଯଥେଷ୍ଟ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସିରିୟସଲି ଗାଇଜ୍, ମୁଁ କେବେ ବି ଭାବିନଥିଲି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେବେ, ପୁଣି ଏତେ କମ୍ ସମୟରେ ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା, ଯୋଉଥିପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଉ ଏଇଟା କେବଳ ଆପଣମାନଙ୍କ ବିନା କେବେ ପସିବଲ୍ ହେଇନଥାନ୍ତା। ମୋ ସହିତ ମୋ ଫ୍ୟାମିଲି, ମୋ ଫ୍ରେଣ୍ଡ, ମୋ ଯେତିକି ମୋ ପଛରେ ମୋତେ ମାନେ ସପୋର୍ଟ କରୁଛନ୍ତି, ଆଉ ଯେଉଁମାନେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, କେବେ ଏସବୁ ଆପଣଙ୍କ ବିନା ହେଇପାରିନଥାନ୍ତା। ଆଉ ସବୁ କିଛି ମାନେ ମୁଁ ଜାଣିଛି ଯେ ଭଗବାନଙ୍କ ଇଚ୍ଛା ବିନା ତ କିଛି ନୁହଁ। ସଭା ଫାଷ୍ଟରୁ ମୁଁ ମହାଦେବଙ୍କୁ thank you କହିବାକୁ ଚାହିଁବି, ଆଉ ତାପରେ ଆପଣ ସମସ୍ତଙ୍କୁ thank you କହିବି। ବାସ୍, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆଜିର କେକ୍ ଫେକ୍ ସେଲିବ୍ରେସନ୍ ଆଉ ବାକି ଯାହା ବି ସବୁ ସେଲିବ୍ରେସନ୍ ରହିଛି, ସେସବୁ କରିବା ପୂର୍ବରୁ ମୁଁ ଫାଷ୍ଟ ଗୋଟେ ଜିନିଷ କହିବାକୁ ଚାହୁଁଛି। ଫାଷ୍ଟ ମୋ ଜର୍ଣ୍ଣିର ଆଜି ପର୍ଯ୍ୟନ୍ତ, ମାନେ ଗୋଟେ ସବସ୍କ୍ରାଇବରରୁ 10 ଲକ୍ଷ ସବସ୍କ୍ରାଇବର ପର୍ଯ୍ୟନ୍ତ ଯେତେ ସାରା ଜର୍ଣ୍ଣି, ତ ଫାଷ୍ଟ ଛୋଟ ଜର୍ଣ୍ଣିର ଗୋଟେ ଭିଡ଼ିଓ ଦେଖନ୍ତୁ, ତାପରେ ଦେନ୍ ଆଗକୁ ବଢ଼ିବା। ଆପଣମାନେ ଯେମିତି ଭିଡ଼ିଓ ଦେଖିଲେ, ମୁଁ ବହୁତ ଥର ଝୁଣ୍ଟିଛି, ପଡ଼ିଛି, ହସିଛି, କାନ୍ଦିଛି, ବହୁତ ସାରା ମାନେ ସିଚୁଏସନ୍ ଫେସ୍ କରିକି ମୁଁ ଆଜି ଏଇଠି ଆସିକି ପହଞ୍ଚିଛି। ବହୁତ ଲୋକଙ୍କଠୁ ବହୁତ କିଛି ଶୁଣିଛି ବି। ତ କେବଳ ସେମାନଙ୍କୁ ମୁଁ ଇଗ୍ନୋର କରିଦିଏ, କାହିଁକିନା ମୋ ସାଇଡ଼୍ ପଟେ ଯେଉଁ ସରାଉଣ୍ଡିଂରେ ଯେଉଁମାନେ ରହିଛନ୍ତି, ମୋ ସାଙ୍ଗମାନେ ହେରିକା, ସେମାନେ କହନ୍ତି ସବୁବେଳେ ବି, ମୋ ବେଷ୍ଟ ଫ୍ରେଣ୍ଡ ହଉ କି ଯିଏ ବି ହଉ, ସମସ୍ତେ କହନ୍ତି, ତୁ ଏ ଲାଇନ୍କୁ ଆସିଛୁ ମାନେ ତୋତେ ଲୋକ କିଛି ନା କିଛି କହିବେ। ହଉ ଛାଡ଼, ମୁଁ ଏବେ ଆପଣମାନଙ୍କୁ ଆଉ ଅଧିକ ଇମୋସନାଲ୍ କରିବିନି। ଆମେ ଏବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, କାହିଁକିନା ସବୁବେଳେ କହିଛି ନା, ମୋ ଲାଇଫ୍ରେ ବି ଦୁଃଖ ଥାଉ କିଛି ହଉ, ମୁଁ ସେଟା କେବେ ଶୋ କରିବିନି, କିନ୍ତୁ ଆପଣମାନଙ୍କୁ ସବୁବେଳେ ହସାଇବାକୁ ଚେଷ୍ଟା କରିବି। କିନ୍ତୁ ହଁ, ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ଯଦି କେଉଁ ଲୋକଟା କେବେ ହସୁଛି ସବୁବେଳେ ହେଉଛି ନା, ତ ଆପଣମାନେ ଭାବନ୍ତୁ ନା ତା ଲାଇଫ୍ରେ ବି କିଛି କଷ୍ଟ ନାହିଁ। ମୋ ଲାଇଫ୍ରେ ବହୁତ କିଛି ଅଛି, ବହୁତ କିଛି ମୁଁ ଫେସ୍ କରୁଛି। ଆଉ ବାକି ହଁ, ସେଗୁଡ଼ାକ ମୁଁ କେବେ ଦେଖିବାକୁ ଚାହେଁନି, କାହିଁକିନା ଭଗବାନ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦୁଃଖ ରଖିଥାନ୍ତି। ଆଉ ମୁଁ ସେମିତି ରଖିଥାନ୍ତି, କାହିଁକି ସେଗୁଡ଼ା ମାନେ ଦୁଃଖ କରିବି? ଯଦି ଗୋଟେ ଦୁଃଖ ଦେଇଛନ୍ତି, ଗୋଟେ ପଟେ ସୁଖ ବି ଦେଇଛନ୍ତି। ତ ସବୁବେଳେ ଯେତିକି ଦେଇଛନ୍ତି ସେତିକିରେ ଆପଣମାନେ ଖୁସି ହୁଅନ୍ତୁ, ତ ଆପଣମାନେ ବହୁତ ଆଗକୁ ଯିବେ। ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି। ଆଉ ମୋ ଲାଇଫ୍ରେ ତ ମୁଁ ଯାହା ବି ଦୁଃଖ ଅଛି ଚଳିବ, କିଛି ଅସୁବିଧା ନାହିଁ। ତାକୁ ସେଇ ଭଗବାନ ମୋତେ ଏଇଠି ପହଞ୍ଚେଇଲେ, ସିଏ ହିଁ ସବୁ ଆଗକୁ ଠିକ୍ କରିଦେବେ। ତ ଯେତିକି ସୁଖ ଅଛି, ଯାହା ବି ମୁଁ ଆଜି ପାଇଛି, ସବୁ ଠାକୁରଙ୍କ ପାଇଁ, ଆପଣଙ୍କ ପାଇଁ ହିଁ ପାଇଛି। ତ ମୁଁ ସବୁବେଳେ ଯେତେ ଧନ୍ୟବାଦ ଦେଲେ ଠାକୁରଙ୍କୁ କି ଆପଣଙ୍କୁ କେବେ ବି କମି ହେବନି। ଆଉ ମୋ ବୋଉ ତ ବହୁତ କିଛି କରିଛି ମୋ ପାଇଁ। ଆଉ ଯେଉଁ ମୋତେ ଯେଉଁ ବେଳେବେଳେ କହନ୍ତି ଆସିକି ଭିଡ଼ିଓରେ, ମୁଁ ଏଠି କହିବାକୁ ଗୋଟେ କଥା ଚାହୁଁଛି, ଯେଉଁ କହନ୍ତି ଯେ ବହୁତ ଫୁଲେଇ ହେଇକି କହୁଛି, ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ମୁଁ ବିଲକୁଲ ଫୁଲେଇ ନୁହଁ, କେବେ ବି ଫୁଲେଇ ନୁହଁ ମୁଁ ସେମିତିଆ। ଆଉ ହଁ, ମୁଁ ଏଥିପାଇଁ ସେଇଭଳିଆ ଟାଇପ୍ର ଭଏସ୍ରେ ଦିଏ କି କ'ଣ, ଲୋକଙ୍କୁ ସେଇଟା ପସନ୍ଦ ହୁଏ, ଆପଣମାନେ ବି ଦେଖିଥିବେ। ତ ଯେଉଁମାନେ ଏଇଟା କହୁଛନ୍ତି, ମୁଁ ସେମାନଙ୍କୁ କହୁଛି, କାହିଁକିନା ଯେଉଁଟା ଲୋକ ପସନ୍ଦ କରୁଛନ୍ତି ମୁଁ ସେଇଟା ହିଁ ଦେଖାଉଛି। ତ ଲୋକ ସେଇଟା ମୋତେ ପସନ୍ଦ କରୁଛନ୍ତି, ତ ସେଥିପାଇଁ ମୁଁ ସେଇଭଳିଆ ଭଏସ୍ରେ କହୁଛି, ନହେଲେ କିଛି ବି ମାନେ ଫୁଲେଇ ନୁହଁ। ମୋ ଫ୍ରେଣ୍ଡ ସର୍କଲ୍ରେ ଆପଣମାନେ ପଚାରିଦେବେ, ଯେଉଁମାନଙ୍କୁ ବି ପଚାରିଦେବେ, ଯାହା ବି ହଉ, ମୁଁ ରିଅଲ୍ ଲାଇଫ୍ରେ ବିଲକୁଲ ଫୁଲେଇ ନୁହଁ। ତ ମୋ ପର୍ସନାଲିଟି ମୁଁ ଯେମିତି ସେମିତି ମୁଁ ସେଇଆ ହିଁ ଶୋ କରେ। ହଁ, ମୋର ଟିକେ ଚାଇଲ୍ଡିସ୍ ନେଚର୍ ଏବେ ବି ଅଛି, ଟିକେ ପିଲାଳିଆମି ଅଛି। ତ ବାସ୍ ମୋର ଯେଉଁଟା ମୁଁ ରିଅଲ୍ ଲାଇଫ୍ରେ ଯେମିତିଆ, ମୁଁ ସେମିତି ଆପଣଙ୍କୁ ଶୋ କରେ। ଆଉ ହଁ, ଆହୁରି ଏମିତି ବହୁତ ଜିନିଷ ଅଛି ପିଲାଳିଆମି ମୁଁ ଶୋ କରିନି, ଆହୁରି ପୁରା ଅଧିକ ଅଛି ମୋ ଭିତରେ ସେ ପିଲାଳିଆମି। ସସ୍ମିତାର ମୋର ଚାଲିଲୁ କେକ୍ଟା ଆଣିକି ଆସିବାକୁ। କେକ୍ଟା ବହୁତ ହି ବଢ଼ିଆ ହେଇଛି। ମୁଁ କେକ୍ଟା ଫଟୋଟା ଅଲରେଡ଼ି ଦେଖି ସାରିଲିଣି, କିନ୍ତୁ ସେଠି ପହଞ୍ଚିକି ମୁଁ ଡାଇରେକ୍ଟ କେକ୍ଟା ଦେଖେଇବି। ତ ସେଥିପାଇଁ ଆମେ ବି ଚାଲିଲୁ, ଆଉ ଡେରି ନ କରିକି ଚାଲ ଯିବା, କେକ୍ଟା ଜଲ୍ଦି ନେଇକି ଆସିବା।
ତତେ କ'ଣ କହିଲେ ତମ ଅଫିସରେ?
ଅଫିସରେ କହିଲେ, ତମ ସାଙ୍ଗର 1 ମିଲିୟନ୍ ହେଇଗଲା, କାହିଁ ମିଠା କାହିଁ? ମୁଁ କହିଲି, ତମେ ସବସ୍କ୍ରାଇବ୍ କରିଛ? ଯଦି କରିଛ ତାହେଲେ ମିଠା ଦେବି, ନ ଦେବି।
ଆମ ସସ୍ମିତାକୁ ନା କଥା କହିବାରେ କେହି ପାରିବେନି। ତାକୁ ଓଲଟା କହିବାକୁ ସିଏ ସମସ୍ତଙ୍କ ପାଟି ଚୁପ୍ କରେଇଦବ। ମୁଁ ଏବେ କେକ୍ ନେବାକୁ ଆସିଛି। ଆଉ ଯେତେବେଳେ 1K ହେଇଥିଲା, ମୁଁ ତାଙ୍କରି ପାଖରେ ହିଁ କେକ୍ ବନେଇଥିଲି। ଆଉ ଏବେ 1 ମିଲିୟନ ହେଲା, ମୁଁ ଏବେ ତାଙ୍କରି ପାଖକୁ ହିଁ କେକ୍ ନେବା ପାଇଁ ଆସିଛି। ଆଉ ସେ ବନେଇଛନ୍ତି ଆଉ ବଢ଼ିଆ କେକ୍ ବନେଇଛନ୍ତି। ସେଇଟା ହେଉଛି ଟିକେ ସରପ୍ରାଇଜ୍ ଥାଉ, ମୁଁ ଘରେ ପହଞ୍ଚିଲା ପରେ ଖୋଲିବି, କାହିଁକିନା ସେ ପୁରା ପ୍ୟାକିଂ କରିଦେଇଛନ୍ତି, ତ କିଛି ଖରାପ ନ ହଉ।
ଦେଖା ହବ ନା, ସାଙ୍ଗେ ସାଙ୍ଗେ ଦେଖା।
କିଛି ହବନି ଟି? ଦେଖି ହବ ଏମିତି ନା କିଛି ଦେଖି ହବନି? କିଛି ବି ଜଣାପଡୁନି। ଛାଡ଼, ଦେଖିବା ଘରେ ଗଲେ। ଆଉ ଜଣେ, ହଉ ଛାଡ଼। ଆକ୍ଚୁଆଲି ସେ ମୋର ଜଣେ ଗୋଟେ ଫ୍ରେଣ୍ଡ ଥିଲେ, ଦେଖା ହେଇଥିଲେ, ତାଙ୍କୁ ଭାରି ଲାଜ ଲାଗୁଛି, ସିଏ ଆଉ ଟୋଟାଲି କଥା ବି କହୁନାହାନ୍ତି। ହଉ, ତାହେଲେ ଆମେ ଆସୁଛୁ। ଘର ଗହଳ କରିବାକୁ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଏଇଠି। ଆଜି ସିଏ ଗଲା ୟାକୁ ବାଡ଼ିବା ପାଇଁ ଲାଷ୍ଟକୁ ସେପଟେ। ମୁଁ ଯୋଉ କେକ୍ ଫଟୋଟା ଦେଖେଇବି ବୋଲି କହୁଥିଲି, ସେଟା ଦେଖେଇ ନଥିଲି। ଏବେ କେକ୍ଟା ଖୋଲୁଛି, ଦେଖଉଛି। ଟେନ୍ ଟେଣା। କେମିତି ହେଇଛି?
ଭଲ ହେଇଛି।
କେମିତି ହେଇଛି କେକ୍ଟା? ମୁଁ ତିଆରି କରିଛି।
ଖାଇଲା ବେଳେ ତ ହେଇଛି।
ଯିଏ କେକ୍ ତିଆରି କରିଛନ୍ତି, ସିଏ ଭାବେ ମୁଁ ଦିଦି ଏଠି କହିଗଲେ, ଦେଖିଲା ବେଳକୁ ସେଠିକି ଗଲେ, ମୁଁ ତିଆରି କରିଛି। ନାଇଁ, ଆକ୍ଚୁଆଲି ଯୋଉଠି ଯାଇଥିଲି ସିଏ ହିଁ ତିଆରି କରିଛନ୍ତି, ନେଇକି ଆସିଛି।
ସେଟା ଆଣିନୁ?
ଟିକେ ସମୟ ହେଇ ହେଇକା ବହୁତ ଲେଟ୍ ହେଇଗଲାଣି, ଏବେ ଆସିକି ପହଞ୍ଚିଲା। ଚାଲ, ରୁହ ରୁହ, ଷ୍ଟାର୍ଟ କର, ଷ୍ଟାର୍ଟ କର, ଆଣ। ହଁ, ଏଇଠିକି ଆଣିଦେ ସମସ୍ତେ। ଆଉ ସେଇପଟ ସାଇଡକୁ ଆସ। ଏଇଟା ମୁଁ ମୋଡ଼ିବି। ଆଉ ଏଇ ଭିଡିଓ ଥ୍ରୁରେ କହୁଛି, ଅଲିଭା, ତୋ ସହିତ କଥାବାର୍ତ୍ତା ନାହିଁ ଆଉ ହେଲା। ତୁ ଯୋଉ ତୁ ବେଇମାନି କରିଛୁ ଆଜି।
କହୁଛୁ ତାହେଲେ ତୁ କଥା ହବୁ।
ମୋର ସବୁବେଳେ ସେମିତି ହିଁ ଥାଏ ମୁହଁଟା। ବାକି ମୁଁ ବହୁତ କାନ୍ଦିଛି ତୋ ପାଇଁ, ହେଲା। ଆଉ ଆମର ଏଇ ପର୍ଟିକୁଲାର ଏଇ ମୁମେଣ୍ଟରେ ମାମାଲି ବି ପ୍ରେଜେଣ୍ଟ ନାହିଁ, ଗୋଟେ କାମ ପାଇଁ ସେ ଆସିବ ଆଉ ଟିକେ ଲେଟ୍ରେ। ତ ଦି ତିନି ଜଣ ରହିଗଲେ ଯୋଉମାନଙ୍କୁ ମିସ୍ କରାଯାଉଛି, ଟୁଟୁ ଦାଦା, ମେନକା ଦିଦି ବି ରହିଗଲେ। ତ ଏମିତି ଚାରି ପାଞ୍ଚ ଜଣ ଖଣ୍ଡେ ଆସିନାହାନ୍ତି। ଆଉ କିଏ ଯଦି ରହିଯାଇଥିବ, ମୁଁ ତରବରରେ ଯଦି ନ କହିଥିବି, ମତେ ଖରାପ ଭାବିବେନି ଆଉ।
Congratulations and celebrations.
ଗାଡେ ଗାଡେ।
ରବି ଦ।
ହଁ।
Congratulations and celebration.
ଏତେ ସୁନ୍ଦର କଟା, ଖାଲି ମନ ଇଚ୍ଛା ବଙ୍କା ବଙ୍କି କଟା ହଉଛି।
ଆରେ, ୟୁଟ୍ୟୁବ ଟା ଖସିଗଲା।
ଆଉ ୟୁଟ୍ୟୁବ ଖସ ଟୁ you ଅଛି।
ଏଟା ଅଣା ହେଇଛି କଣ ପାଇଁ? ଘରୁ ନେଇଯିବନି? ଆରେ, ଚିଲୁଛୁ କଣ ପାଇଁ?
ନେ।
ଦେଖ ସୋନି, ମୁଁ ପଳେଇବି।
ଆଉ ଯାଉନୁ, ତତେ ଧରିଛି।
ସସ୍ମିତା, ସେ କଣ କରିବେ?
ପଳେଇବି ସୋନି, ଦେଖେ।
ହୁଁ, ବଢିଆ ହେଇଛି।
ଖୁସି।
ଟିକେ ବହୁତ ଜୋରେ କୁହ।
ପାଟିରେ ପଶିଦେଲାକୁ କିଛି କହିପାରୁନି।
ଏ
ଆରେ, କୋଉଠି ରହିଯାଇଥିଲା ଏଇଟା?
ଏ ବଗୁଲିଆ।
ଆରେ ରୁହରେ, ତାଙ୍କୁ ଟିକେ ଖୁଆଇ ଦଉନାହାନ୍ତି ରେ।
ଆରେ, ଇଏ ସ୍ନୋ ସ୍ପ୍ରେ ଟା ଉଡ଼ିକି ପଳେଇବ।
ନଷ୍ଟ ହେଇଯିବ।
କଣ?
ନେ।
ଦେଖ ସୋନି, ମୁଁ ଯାଉଛି।
ଆଗକୁ ଯାଉନ, ଏପଟ ସାଇଡ କି ଯାଉନ। ହଁ।
ଦେଖ ସୋନି, ଦେଖ କଣ
ମାରିଦେଲା।
ଆରେ, କଂଗ୍ରାଚୁଲେସନ।
ଏ ହେ।
କଂଗ୍ରାଚୁଲେସନ ଏମିତି କୁହନ୍ତି ନବୁ ନେ।
ନିଗମ ଯା।
କେମିତି ଲାଗୁଛି?
ପୁରା ୟମି ୟମି।
ଆମର କ୍ୟାମେରା।
ରହିଥା ରେ, ଓ ମତେ ଏପଟେ ଟିକେ କରେ। ନେ, ବନ୍ଦ କର, ତୁ ବନ୍ଦ କରେ, ବନ୍ଦ କର। ଦେ ରବି।
ଭାଇ ଭଉଣୀ କି ଖୁଆ ହୁଅନ୍ତି।
ପୁରା ଖାଇଦେ।
ବିଶ୍ୱାସ କର, ଘରୁ
ପୁରା ଖାଇଦେ, ଅଏସ କର, ଲୋଭ ଅଛି, ଖାଇଦେ।
କଣ ହେଲା?
ସେକ୍ କରିକି କରିବ।
ଲୁଣିଆ ଲୁଣିଆ ଲାଗୁଛି ନା ପଡିବ।
ମତେ ନେ ପାଟି ଦେନା, ମୋ ପାଟିରେ ସେ ରାବଣ ପଶେଇ ଦେଇଛି, ମାନେ ଖାଇପାରିବିନି, ତୁ ଖାଇଦେ। ମୁଁ ପାଟି କୁଳି ଗଲା ପରେ ଯାହା ହବ। ନିଗମ ନେ, ନିଗମ ସାଇଡ ପଟକୁ ରହିଯାଇଥିଲା। ତୁ କଣ ସାଇଡ ପଟକୁ ରହିଛୁ ସାବିତ୍ରୀ ନାନୀ? ମତେ ନା, ମତେ ନା, ତୁଇ ଖା। ମୋ ପାଟି ମୁଁ ଧୋଇକି ଆସେ ଆଗ। ନେ, ତତେ ଆଗରେ।
ମୁଁ ଖାଇଛି।
ବଡ ଆଗରୁ।
ନିଜେ ଭଲସେ ଲଗା, ମାଖି ହେଇଯା।
So beautiful.
ଦେଖ ଦେଖ ଦେଖ, ସସ୍ମିତା ବଦଲା ପାଇଲେଣି ଦେଖ। ନେ, ମତେ ଲାଗିବନି ହେଲା।
ମାଇଙ୍କ ଅବସ୍ଥା।
ଏଇ ତ ନରମ ହାତଟା।
ହାତ ଛାଡେ।
ଚନ୍ଦୁଦି, କେମିତି ଦେଖାବ? ଚମ୍ପିୟନ।
ସବୁ ଆପଣ ଆଗୁଆ ସବୁ ଭିଡିଓରେ ଆସୁଥିଲେ।
ଖଲି ଚାଟିବା ପାଇଁ।
ଆଇଥିଲା ଖଲି ଛାଟିବାକୁ ଯେ, ହେଲେ ଖଲି ନାହିଁ, ସନ୍ଦୀପ ତା ପାଇଁ ରଖିଥିଲି।
ନାଇଁ ନାଇଁ, ଥିଲା। ମୁଁ ତାକୁ 4:30 କହିଲି, ସେ 6:30 ଭାବିକି ଏତେବେଳକୁ ଆସିକି ପହଞ୍ଚିଲା। ଅବଶ୍ୟ ଆମର ବି ଲେଟ୍।
ତାହେଲେ ସେ କାଲା ହେଇଗଲାଣି ନା କଣ?
ହଁ, ଆଇଛୁ ତ, ଖଲି ଚାଟିକି ଯା।
ନା ନା, ବୋଲ ନା, ବୋଲ। ମୁଁ କହିଲି ହାତରେ ଆଣିଥିଲି ତ ଦେଇଦେଇଛି ଟିକେ ଦେଖି।
ଏ ଖାଲି ମାଙ୍କଡ ଆଙ୍ଗୁଳି ଲଗେଇ ଦେଇକି ଲିପଷ୍ଟିକ।
ଏ ବାବାଙ୍କୁ ଖାଇ ଦେଖିଲି। ଏବେ ହଉଛି ମୁଁ ବାବାଙ୍କୁ ଖାଇବି। ନିଅ, କେଲା ଅଛି, ନିଅ, ଆଡ଼େ ନୁହ ନା।
ଆଉ
ଧରି ଖାଉ। ମତେ ବଡ ମାନଙ୍କ ଆଶୀର୍ବାଦ ସକାଶେ ଆଜି ମୁଁ ଏଇଠି ପହଞ୍ଚିଛି। ଆଉ ସେପଟେ ଭାଉଜ ଟିକେ ଅଛନ୍ତି। ଆସା।
ଏଇ, ତୁ ସବୁବେଳେ ଗୋଟେ ବୁଢୀଟେ ହେଇଥା।
ସ୍ପ୍ରାଇଟ୍ ଦେ ଏଇଠି।
କଷ୍ଟ କାମ କାହିଁ ଧରିଛୁ?
ଇଏ ହଉଛି ଆମ ହିଟଲର।
ଆଜି ଯାହା ବି ହେଇଛନ୍ତି ତାଙ୍କରି ପାଇଁ।
ଏଇ ମୁନିଆ ମୁନିଆ।
ଏ ଶୁଣ, ଯେତେ କାମ ଦେଲି ସେତେ କାମ କର। ଯେତେ କାମ ଦେଲି ସେତେ ଗ୍ଲାସ ଦେଖା।
ମାଜା ସବୁ ମିକ୍ସ କରିବେ।
ଆରେ ହେ, ହଁ ଯେ।
ଏ ନା ନା, କୋକା କୋଲା ସହିତ ମାଜା ମିକ୍ସ କରି
ହଁ ଯେ।
ଫୁଡ ପଏଜନ ହେଇଯିବ ଲାଷ୍ଟକୁ।
ଆରେ ହଁ ଯେ।
କରିଗଲେ।
ନା, ଆଉ ଗୋଟେ ପି। ଆରେ ପି, ଲାଜ କରନା।
ସମସ୍ତେ ପିଇବାରେ ବ୍ୟସ୍ତ।
ଆରେ ଦେଖ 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 ଦେଖ, ଏଇଠି ଗୋଟେ ପିକି ଆହୁରି ମାଗୁଛି, ଦେଖ। P P P P P, ଆରାମ। ଇଏ ତ ଇଏ ପିଇ ଟିକେ ଢେର ଲାଗେ ଛାଡ ଦେ।
ଆମର ଲଡୁ ଭାଇନା ଆସିକି ପହଞ୍ଚିଗଲେ। ଏଇ ଏଇ, ଓହୋ, ଫାଇନାଲି ଏତିକି ବେଳକୁ ଦେଖାଦେଲେ, ବେଳକୁ ଦେଖାଦେଲେ। ବିଚାରୀର ଆଜି ବହୁତ କାମ ଥିଲା, ହେଲେ ଦେଖିଲା ବେଳକୁ ସେଇ ଟାଇମ ବି ରହିପାରିଲେନି। ହଁ, ହଉ।
ଯା, କେକ୍ ସରିଯାଇଛି ରେ।
ଆଉ ସେ କେକ୍ ଖାଇବାକୁ ମୋର ଇଚ୍ଛା ନାହିଁ ତମ ଭଳିଆ।
ଦେଖେ ଦେଖେ, ଖାଇବା ଲୋକ ଦେଖେ, ଖାଇବା ଲୋକ ଦେଖେ, ଖାଇବା ଲୋକ ଦେଖେ, କେକ୍ କେମିତି ଖାଇଦେ ଦେଖ। ଗଞ୍ଜିରେ ଏତେ ସାର୍ଟ ବି ଲାଗିଛି।
ସାର୍ଟରେ ସେ ଲଗେଇ ଦେଇଛି।
ଏ ଲାଗିଛି ନା?
ନା, ମୁଁ ଲଗେଇଥିଲି। କଣ ନା, କଣ ପାଇଁ, କଣ ପାଇଁ, କଣ ପାଇଁ? ଏଇ ଏଇ ଏଇ, ତ ମାମା କଣ କହି, ମାମା, ଏଇ ଯୋଉ ମମି କଣ କହି ଛାଡ଼ିଥିଲେ? ମମି କଣ କହି ଛାଡ଼ିଥିଲେ? ମମି କଣ କଣ କହିଲେ?
ମାମା କହିଲା ଜୀବନ ଖାଇଗଲା।
ଜୀବନ ଖାଇଗଲା କହିଛି। ମାମା କହୁଛି ମତେ ଜୀବନ ଖାଇଗଲା। ଗେଲଛି ଗେଲଛି। ହଁ, ତେତି ଆସୁନୁ, ପାଖକୁ ଆସୁନୁ, ପାଖକୁ ଆ, ପାଖକୁ ଆ। ଠିଆ ହ, ଠିଆ ହ, ଠିଆ ଆ। ଆ ଠିଆ ଆ, ସାମ୍ନା। ଖାଇଦେ, ସବୁ ଖାଇଦେ। ଭଲ ଲାଗୁଛି? ଟେଷ୍ଟି? ଏ ହଁ, ବଢିଆ। କେମିତି ଟେଷ୍ଟି? କେମିତି କେମିତି ଟେଷ୍ଟି? କେମିତି ଟେଷ୍ଟି? ତା ବାର୍ଥଡେ ମତେ ଡାକିଥିଲା, ମୁଁ କିନ୍ତୁ ଯାଇପାରିନଥିଲି। ଯାଇକି ଆସି ଯାଇଥିଲି, ମୋ ଦେହଟା ଭଲ ନଥିଲା ତ ସେଥିପାଇଁ ତା ବାର୍ଥଡେକୁ ମୁଁ ରହିପାରିନଥିଲି। ତା ମନ ଦୁଃଖ ହେଇଥିଲା।
କମ କର, ଧର ଧର ଧର।
ମତେ କେତେ ଖୋଜିଲା ସେ।
ଆଉ ଦେଖ, ସେ ତା ମୁଣ୍ଡ କେତେ ବୁଝୁଛି, ତୁ ବଗୁଲିଆ ନା।
ଇଏ ହଉଛି ଆମ ଭିଡିଓର ମେନ୍ କ୍ୟାରେକ୍ଟରଟା, ଲାଷ୍ଟକୁ ଆସିକି ପହଞ୍ଚୁଛି। ଛୋଟ ପିଲାଟା ଛାଡ଼ି ଦଉନି ପିଲାଟା। ଟୁଟୁ, ଆଜି କାହା ଜନ୍ମଦିନ?
ଆଜି ହଉଛି ଚ୍ୟାନେଲର ପ୍ରଥମତମ ଜନ୍ମବାର୍ଷିକ ଉତ୍ସବ।
ହଁ। ବୋଉ, ଟିକେ ଖୁଆଇଦେଲୁ। ମୁଁ ଖୁଆଇଦେନି, ମୋ ତରଫରୁ ବୋଉ ଖୁଆଇଦବ। ମୁଁ ସୁଟିଂଟା କରିଛି ନା ସେଥି। ନା ନା, ତମେ ଖାଅ, ତମେ ଖାଅ, ତମେ ଖାଅ, ତମେ ଖାଉ ନା। ଆମ ଖାଇ ଖାଇ ମୋ ପାଟି ବାନ୍ଧି ସାରିଲାଣି ସମସ୍ତେ। ମାନେ ମୁଁ ଜଣଙ୍କୁ ଖୁଆଇଲେ ଜଣେ ମତେ ଖୁଆଉଛି, ମାନେ ମୁଁ ସମସ୍ତଙ୍କୁ ଖାଇ ଖାଇ ମୋ ପାଟି ବାନ୍ଧି ସାରିଲାଣି। ଟୁଟୁ ତ ଡାଇଟିଂ କରୁଛନ୍ତି ବା।
ଦେଖ ଦେଖ।
ତମେ ଚକୋଲେଟ ନେଲନି, ହାତ ଧୋଇବାକୁ ପଡିଲା, ମୋ ଭାଗରେ ଚକୋଲେଟଟା ପଡିଲା।
ହଁ।
ସିଏ ଆମର ହଉଛି ରହିପାରିଲେନି କେକ୍ କଟା ବେଳେ, ତେଣୁକରି ତାଙ୍କର ଡ୍ୟୁଟି ଥିଲା। ସିଏ ରାତି 9ଟା ବେଳକୁ ଆସୁଛନ୍ତି। ଆଉ ମୁଁ ଟିକେ ଖୁଆଇ ଦଉଛି ସୁଯୋଗ ଆମର ଆଉ।
ତାଙ୍କର ଟିକେ ଅଲଗା କେକ୍ଟା। ଆମର ଯୋଉ କେକ୍ ଆସିଲା ଲେଟ୍ ହେଲା, ସବୁ ପିଲାମାନେ ଥିଲେ ଖାଇ ଦେଇଛନ୍ତି, ତ ତାଙ୍କ ପାଇଁ ଅଲଗା ଆସିଛି କେକ୍ଟା। ଫାଇନାଲି ମୋର 1 ମିଲିୟନ କମ୍ପ୍ଲିଟ୍ ହେଇଗଲା, ତ ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ମୋତେ ଏତେ ସାରା ଭଲ ପାଇବା ଏତେ ଶୀଘ୍ର ଦେଇଥିବାରୁ। ତ ଆଜି କାଲି ତ 1 ମିଲିୟନର ସେଲିବ୍ରେସନ୍ କେକ୍ ଫେକ୍ ସବୁ କାଟିଥିଲି, ତ ବନେଇଥିଲି। ତ ଫାଇନାଲି ମୁଁ କେକ୍ ଅର୍ଡ଼ର ଦେଇ କରିଥିଲି। ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି ତମେ କ'ଣ ଏତେ କାହିଁ କଞ୍ଜୁସ ହେଉଛ, କେକ୍ କାଟୁନ? ଆରେ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, ମୋର ବହୁତ ସାରା କାମ ରହିଯାଏ, ତ ମୁଁ କେକ୍ ଯାଇକି ଅର୍ଡ଼ର ଦେଇକି ଆଣିକି କରିବା ପାଇଁ ମୋତେ ଟାଇମ୍ ହୁଏନି। ତ ସେଥିପାଇଁ ଯେହେତୁ ମୋର ସେଇ ଟାଇପ୍ର କଣ୍ଟେଣ୍ଟ ମୁଁ କିଛି ୟୁନିକ୍ ବନେଇକି ତିଆରି କରିକି ଦେଖାଏ, ତ ସେଥିପାଇଁ ମୁଁ ଭାବେ ଯେ ହଁ, ମୋର ଗୋଟେ ସେଲିବ୍ରେସନଟା ମୁଁ ନିଜେ ଘରେ ବନେଇ କରିବି। ତ ସେଥିପାଇଁ ଲୋକମାନଙ୍କର ଯେଉଁ, ସମସ୍ତେ ନୁହନ୍ତି, ବହୁତ ଜଣ ଅଛନ୍ତି ଭଲ କମେଣ୍ଟ କରନ୍ତି, ଆଉ କିଛିଟା ଜଣ ଅଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲି କହୁଛି। ତ ମୁଁ କେକ୍ ବନେଇବାକୁ ଟାଇମ୍ ହୁଏନି, ମୁଁ ଯାଇକି ଅର୍ଡ଼ର ଦେବି, ଅର୍ଡ଼ର ଦେବାକୁ ପଡ଼େ, ତା ପାଇଁ କେକ୍ଟା ଯାଇକି ଆଣିବାକୁ ପଡ଼େ। ତାପରେ ଗୋଟେ ସେଲିବ୍ରେସନ୍ ପାଇଁ ସମସ୍ତେ ଏକାଠି ହେବା ଦରକାର, ସମସ୍ତଙ୍କୁ ଏକାଠି ଟାଇମ୍ ହୁଏନି। ତ ସେଥିପାଇଁ କିଛି ଗୋଟେ ଭଲ ଭଲ ଇଏରେ ହିଁ ମୁଁ ସେଇଟା ବନେଇ ବୋଲି କରିଥିଲି। ତ ଭାବିଥିଲି 1 ମିଲିୟନ୍ ହେଲେ କରିବି। ତ ଆଉ ଗୋଟେ କଥା, ହଁ, ମୁଁ ଯିବି ଏନେ, ମାନେ ଆମର ଥିଲା ଯେ ହଁ, ମାନେ ହେଉଛି କିଛିଟା ପୁଡ଼ିଆ କରିକି ନେଇକି ବାଣ୍ଟିବାକୁ। ତ ଯେହେତୁ କାଲି ରାତି ହେଇଯାଇଥିଲା ଆଉ ରାତିରେ ମୁଁ ସେଲିବ୍ରେସନ୍ ହେଲା ପରେ ରାତି ହେଇଥିଲା, ତ ରାତିରେ ଆଉ ଯାଇକି ବାଣ୍ଟିବାକୁ ପସିବଲ୍ ହେଲାନି। ତ ସକାଳେ ମୁଁ ପାର୍ସଲଟା ଅର୍ଡ଼ର ଦେଇ ଦେଇଥିଲି, ଏବେ ଆସିକି ଘରେ ଥୁଆ ହେଇଛି। ଆମେ ଏବେ ଯାଉଛୁ ସେଠିକି ବାଣ୍ଟିବା ପାଇଁ, ତ ଚାଲନ୍ତୁ ଯିବା। ହଉ, ହଁ, ଏଇଟା ବି ଏଇ ପାଇଁ ବି କହିବାକୁ ଚାହୁଁଛି, ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ଦିଦି କିଛିଟା କାହା ପାଇଁ କର, ଯାହା ପାଇଁ ଯେଉଁଟା କରାଯାଏ ନା ସେଇଟା ଦେଖାଯାଏନି। ଆକ୍ଚୁଆଲି ମୋତେ ସେସବୁ ଜିନିଷ ଦେଖିବାକୁ ଭଲ ଲାଗେନି। ହଁ, ମୁଁ ଆ ପାଇଁ ଏଇଟା କରୁଛି, ତା ପାଇଁ ସେଇଟା କରୁଛି। ସ୍ପେସିଆଲି ସେଇମାନଙ୍କ କମେଣ୍ଟର ମାନେ ରିପ୍ଲାଏ ପାଇଁ ହିଁ ମୁଁ ଏ ଭିଡ଼ିଓଟା ବନାଉଛି। ନହେଲେ ମୋତେ ଯଦି ଦେବାର ମନ ଅଛି, ସେଇଟା ମୁଁ ହୃଦୟରୁ ହିଁ ଦେବି। ତ ଏମିତିଆ ନେଇକି ମୁଁ ଦେଖେଇକି ଭିଡ଼ିଓ କରିକି ନେଇକି ଦେବି, ମୋତେ ସେଇଟା ଭଲ ଲାଗେନି। ଫିର୍ ବି ଆପଣମାନଙ୍କ କମେଣ୍ଟ ପାଇଁ ହିଁ ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ମୁଁ ଏବେ ଚାଲିଲି ଦେବା ପାଇଁ, ତ ଆପଣମାନେ ବି ମୋ ସହିତ ଚାଲନ୍ତୁ। ଆମେ ଏବେ ବାହାରିଗଲୁ, ଯିବା ସେଇଠି ଦେଖା ହବ, ଚାଲନ୍ତୁ।
ଆମେ ଆମର ଫଟଫଟିଆକୁ ଧରିକି ବାହାରିଲୁ।
ଗାଡ଼ି ମୋଠୁ ବଡ଼, ମୁଁ ଗାଡ଼ିଠୁ ଛୋଟ।
ହୋଲି ବେଳେ ଏଇଟା କ'ଣ ହେଇଥିଲା, ହୋଲି ଦୋକାନ।
ସିରିୟସଲି ମୁଁ ଏଠି ବହୁତ ଖୁସିରେ ଆସିଥିଲି, କିନ୍ତୁ ଆରଥରକ ଯେ ଏଠି ଯେତେ ସାରା ପିଲା ଥିଲେ, ମୁଁ ଆସିଥିଲି, ଲକ୍ଷେ ସହିତ ସବସ୍କ୍ରାଇବର ହେଇଥିଲେ, ମୁଁ ବାଣ୍ଟିବାକୁ ଆସିଥିଲି। ଆପଣମାନେ ସେ ଭିଡ଼ିଓ ବି ଦେଖିପାରିବେ। ଏଠି ବହୁତ ସାରା ଥିଲେ ସେମିତି ଲୋକଙ୍କୁ ବାଣ୍ଟିଲା ଭଳିଆ, ବାକି ଏବେ କେହି ନାହାନ୍ତି। ମୁଁ ଜଣଙ୍କୁ ଦେଖାହେଲି, ପଚାରିଲି, ସେ କହିଲେ ସିଏ ଗାଁକୁ ପଳେଇଛନ୍ତି। ଆଉ ବାକି ଆଉ କିଛିଟା ଯେଉଁ ଯେତିକି ଜଣ ଅଛନ୍ତି, ମୁଁ ଏଇନା ଆସିଲି, ମୁଁ ତାଙ୍କୁ ଡାକିଲା ବେଳକୁ ଆସିକି ହେଉଛି ପାର୍ସଲ ନେବାକୁ, ସେମାନେ ଭାବୁଛନ୍ତି ମୁଁ ପିଲା ଚୋର ବୋଲିକା। ସେମାନେ ପୁରା ଛୋଟ ପିଲାଟା କାନ୍ଦୁଛନ୍ତି, ମୁଁ ଗୋଟେ ପୋଛିବ ବୋଲିକା।
ରୁମାଲଟା ଧରିଛୁ।
ଆଉ ସେ ପାର୍ସଲ କଣ ନେବେ ସବୁ, କେହି ଆଉ ଆସୁନାହାନ୍ତି ମୋ ପାଖକୁ। ତ ଯେତିକି ଜଣ ଆସୁଛନ୍ତି ମୁଁ ସେତିକିଙ୍କୁ ହିଁ ବାଣ୍ଟିକି ଯିବି, ଆଉ କ'ଣ କରିବି। ଆକ୍ଚୁଆଲି ଏଠି କ'ଣ ହୁଏ ନା, ତାଙ୍କ ବାପା ମା ମାନେ ବହୁତ ଯାଇକି ମାନେ ବାହାରେ ଏମିତି ସବୁ ଅଳିଆ ଭଳିଆ ଗୋଟା ଗୋଟି କରନ୍ତି, ମାନେ ଏମିତି ସେମାନେ ଥାଆନ୍ତି ଏଠି ସବୁ। ତ ମେ ବି ତାଙ୍କ ବାପା ମା କେହି ନାହାନ୍ତି, ତ ତାଙ୍କୁ ସକାଳ ଟାଇମ୍ରେ କାମକୁ ତାଙ୍କ ଯାଇଛନ୍ତି, ତାଙ୍କୁ ବୋଧେ ପିଲାଙ୍କୁ ବୋଧେ କୁହା ହେଇଛି ସେଇ ଜିନିଷଟା। ତ ସେଥିପାଇଁ ସେମାନେ ବହୁତ ମାନେ ସମସ୍ତେ ନାହିଁ, କେତେ ଜଣ ଆସୁଛନ୍ତି ଆଉ କେତେ ଜଣ କାନ୍ଦୁଛନ୍ତି। ମୁଁ କହିଲି ସମସ୍ତଙ୍କୁ ଏକାଠି ଡାକି ଆଣ, ମୁଁ ଏକାଠି ପାର୍ସଲଟା ବାଣ୍ଟି ଦେଇକି ପଳେଇବି। ତ ମାନେ ସମସ୍ତେ ଏଠି କେହି ଆସୁନାହାନ୍ତି। ମୁଁ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ସେତିକିଙ୍କୁ ଦେଇକି ଏଠୁ ଯିବି।
ଆଉ ଗୋଟେ ନେଇ, ଆଉ ଗୋଟେ ନେଇ, ତିନି ଜଣ ଅଛନ୍ତି।
ଆହୁରି ଗଦା ପାର୍ସଲ ବଳିଲାଣି। ମୁଁ ଆରଥରକ ଏତେ ପାର୍ସଲ ନେଇକି ଆସିଥିଲି, ବିସ୍କୁଟ ଫିସ୍କୁଟ ମେଞ୍ଚେ ଫେରେଇକି ନେଇଥିଲି, ଆହୁରି ଏଠି ଏତକ ଥୁଆ ହେଇଛି।
ଏଥରକ ଆମର ପୁରା ପୁରା ଲସ୍।
ଏଥର ମାନେ
ଆରେ କାନ୍ଦନି, ଆମେ ପିଲା ଚୋର ନୁହଁ।
ହଉ, ନବନି ତ, ନବନି ତ ଖାଇବାକୁ? ଦେଖ ଏଇଠି କଣ ଖାଇବାକୁ ଅଛି।
ଆମେ ଧରିଥିଲା।
କିଏ ଧରିଥିଲା? ମୁଁ ତ କୋଉଠି ଭଗବାନ, ମୁଁ ଏଡେ ବଡ ୟୁଟ୍ୟୁବର, ମତେ ପିଲା ଚୋର ହେଲା ଖାଇବ ଟି? ଆଉ ତମେ ମୁଁ ତମକୁ
ନା ନା, ଆମେ ଆଶ୍ରମ ବାଲା ନୁହଁ। ଆଜି ତାଙ୍କର ଜନ୍ମଦିନ, ଆଜି ତାଙ୍କର ଜନ୍ମଦିନ, ତ ସେଥିଲାଗି ସେ ତମକୁ ବାଣ୍ଟିବାକୁ ଆସିଛନ୍ତି।
ହଁ, ହଉ ତାହେଲେ ଠିକ ଅଛି, ତମେ ନ ନିଅ। ଏଇଠି ସେଇଠି ତାଙ୍କ ସେଇ ଗଛ ପାଖରେ ଯାଇକି ସେଠି ତାଙ୍କ ପାଖକୁ ଦେଖାଇକି ଆଇଲି। ମୁଁ କହିଲି ଆଉ କିଏ ଅଛନ୍ତି ଡାକ, ମୁଁ ଗୋଟିଏ ଜାଗା ସମସ୍ତଙ୍କୁ ବାଣ୍ଟି। ତମ ସହିତ ମୁଁ ଗୋଟେ ଭିଡ଼ିଓ କରିଥିଲି, ମନେ ଅଛି? ଆସିକି ବିସ୍କୁଟ ବାଣ୍ଟିଥିଲି ସେଠି ଆସିଥିଲି। ତମ ସମସ୍ତେ ସବୁ ସେଇଠି ରହୁଥିଲ, ଦୌଡ଼ା ଦୌଡ଼ିକି ସବୁ ବିସ୍କୁଟ ଡାକିବାକୁ ଆସିଥିଲ, ସମସ୍ତେ ଆସିକି ଲମ୍ବା କରିକି ବିସ୍କୁଟ ନେଇକି ଯାଇଥିଲ। ଦେଖେଇବି ନା ଭିଡ଼ିଓ? ହଁ, ଦେଖାଉଛି। ତାଙ୍କୁ ମତେ ଏବେ ବିଶ୍ୱାସ ଦିଲାବାକୁ ପଡୁଛି ଯେ ମୁଁ ପିଲା ଚୋର ନୁହଁ, ମୁଁ ଭିଡ଼ିଓ କରିବାକୁ ଆସିଛି। ଆଉ କଣ?
ଦେଖାଅ ଦେଖାଅ।
ସିରିୟସଲି ଏମିତି ଅକ୍ୱାର୍ଡ ସିଚୁଏସନ ହବ ମୁଁ ବି ଭାବିନଥିଲି। ମାନେ ସିରିୟସଲି ଏଠି ଦବାକୁ ଆସିଛି, ବାକି ମୁଁ ଲଜ୍ଜିତ ହେଇକି ଯାଉଛି।
ରହିଯା, ମୁଁ କାଢୁଛି।
ଆମେ ଦେନ୍ ତାଙ୍କୁ ଭିଡ଼ିଓ କରିକି ଦେଖିବୁ, ଆମେ ଆରଥରକ ଯୋଉ ଲକ୍ଷେ ସବସ୍କ୍ରାଇବର ଆସିଥିଲୁ ଏଠିକି ବାଣ୍ଟିବା ପାଇଁ।
ଏତେ ଅବିଶ୍ୱାସ ଆମ ଉପରେ।
ଭାଇ, ଆମେ ଏଠି ପୁରା ମୋଏ ମୋଏ ହେଇଗଲୁ, ଆଉ କଣ କହିବୁ। ହଉ, ତାଙ୍କୁ ଦେଖାଅ। ହଁ, ଇଏ ବା ଥିଲା, ଏଇ ପୁଅ ଥିଲା, ଏ ବଡ ପୁଅଟା।
ଛୋଟ ପୁଅଙ୍କ କଥା ଜାଣିନି, ବଡ଼ ପୁଅ ଥିଲା। ଦେଖ, ଏଇନେ ଲାଇଟ୍ ବଢ଼େଇ ଦଉନୁ ନା, ଦେଖାଯାଉଛି?
ଦେଖ, ଏଇ ବାଣ୍ଟିବାକୁ ଆସିଥିଲେ ପରା ବିସ୍କେଟ।
ହଁ, ସେଇଠି ଦେଖିଲ, ଦେଖ ତା ଖୁସି ଦେଖ। ଏବେ କଣ ନବ ନା ନବନି? ନବ? ହଁ, ଚିହ୍ନି ପାରିଲ ମତେ? ମୁଁ ଆଉଥରେ ଆସିଥିଲି ବୋଲି। ହଉ, ପଳେଇଲା। ତ ଯୋଉମାନେ ଦବାକୁ ଯଦି ବାଣ୍ଟିବାକୁ ଚାହିଁବ, ତମେ ସବୁ ପ୍ରୁଫ୍ ଧରିକି ଆସିବ। ତମମାନଙ୍କ ପାଖେ ନଥିବ, ମୋ ପାଖେ ଭିଡ଼ିଓ ପ୍ରୁଫ୍ ଥିଲା। ନିଅ, ହେଲା। ନିଅ। ଧର। ଏଇ ମୁଁ ଖୁଆଇ ଦଉଛି, ରହିଥା। ଆସ ଏଠିକି ଆସ, ମିଠା ଖୁଆଇବ? ଏ, ନା, ଖା। ନିଅ, ନିଜ ହାତରେ ଖା, ହେଲା। ଯାଅ, ବାଏ କରିଦିଅ, ବାଏ। ଚାଲ।
କି ଭିତରେ ଆହୁରି ଅଛି।
ଆହୁରି ଅଛି। ମତେ ଲାଗୁଛି ମାନେ ମତେ ମୁଁ ଯେତିକି ଆଣିଛି ବହୁତ ସାରା ଫେରେଇକି ହିଁ ନେବି।
ଆମେ ଘରେ ଗଲେ ତାକୁ କେଫିବୁ।
ନିଅ। ବାବାଙ୍କୁ ଦିଅ, ବାବାଙ୍କୁ ଦିଅ, ଦଉନା ଏଇଟା ବାବା। ଧର ତ, ମୁଁ ଦେବି, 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 ମୁଁ ଦେବି ସମସ୍ତଙ୍କୁ। ବାପରେ, ନିଅ।
ତାଙ୍କୁ ଦିଅ, ତାଙ୍କୁ ଦିଅ।
ନିଅ। ଆଉ କେହି ନାହାନ୍ତି କି ଏଠି?
ପଳେଇଲେ, ଥିଲେ ବହୁତ ପଳେଇଲେ।
ଆମେ ଆରଥରକ ଆସିଥିଲୁ, ବହୁ ଜଣ ଥିଲେ ଏ ଭିତରେ। ଆଉ କେବଳ ଆପଣ ହିଁ ଅଛନ୍ତି, ଆଉ ସେପଟେ ଯାହା ଟିକେ ଅଛନ୍ତି, ଆଉ କେହି ନାହାନ୍ତି। ହଁ, ଆଚ୍ଛା। ତ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। କେମିତି ଲାଗିଲା ଆଜି ତୋତେ ପିଲାଚୋର ସାଜିକି?
ବେଜିତ ଲାଗିଲା। ମୁଁ ଆଶା କରିନଥିଲି ଏମିତି କେବେ ଶୁଣିବି ବୋଲି।
ଆକ୍ଚୁଆଲି ସେ କ'ଣ ହେଇଛି ନା, ସିଏ ପିଲାଚୋର କହିନି, ସିଏ କହୁଛି ତମେ ଆଶ୍ରମରୁ ଆସିଥିଲ, ମତେ ଧରି ଦେଇଥିଲ। ତା ସହିତ ସେମିତି ଗୋଟେ ଇନସିଡେଣ୍ଟ ହେଇଛି।
ସେ ନୁହଁ, କହିଲେ କି ହଉଛି ତମେ ହିଁ ମତେ ଧରିଛ। ମୋ ଠିକ ସେ ମନେ ଅଛି।
ମୁଁ ଯାଇଥିଲି ବିସ୍କୁଟ ସେ ହଉଛି, ଛାଡ଼।
ସିଏ ତାକୁ ଆକ୍ଚୁଆଲି ଜଣେ ଧରି ଦେଇଥିଲା, ସେଥିଲାଗି।
ତାକୁ ଆକ୍ଚୁଆଲି କିଏ ଗୋଟେ ଧରିଦେଇଛି, ତା ମାଇଣ୍ଡରେ ଗୋଟେ କ'ଣ ପଶି ଯାଇଛି।
ସିଏ ଧରି ଦେଇଛି।
ସେଥିପାଇଁ ସେ ଯିଏ ବି ତା ପାଖକୁ ଗଲେ ସେ ପୁରା ଡରୁଛି। କାରଣ ଛୋଟ ପିଲାଟା ଥିଲା ତା ପାଖରେ, ସିଏ କାନ୍ଦିଆ ଦେଖି ଏମାନେ ସବୁ ହସୁଛନ୍ତି, ବାକି ସିଏ ପୁରା ଗୋଟେ ଅଲଗା ପ୍ରକାର ଡରୁଛି। ସିଏ କହୁଛି ମତେ ତାପରେ ପଛରେ ସେ କହିଲା ତାକୁ ଜଣେ କିଏ ଧରି ଦେଇଥିଲା ଆକ୍ଚୁଆଲି। ବାପରେ, ସେ ପିଲାଟା ଯାଉ ତାଙ୍କ କବଳରୁ ରକ୍ଷା ପାଇଯାଇଛି। ଆଉ ଇଏ ହେଇଛି। ତ ଆମେ ଏବେ ଆସିଲୁ, ଆଉ ଯେ ପାର୍ସଲ ତ ଯେତିକି ବାଣ୍ଟିଲୁ, ଆଉ କିଛିଟା ବଳି ଯାଇଛି, ସେଇଟା ହେଉଛି ମୁଁ ଆଉ ଭିଡ଼ିଓରେ ଦେଖେଇ ପାରିବିନି। ସନ୍ଧ୍ୟାରେ ଭାବୁଛି ଆଜି ମନ୍ଦିର ପାଖେ ଯାଇକି ଯେଉଁ ବସିଥିବେ ସେଠି ତାଙ୍କୁ ଦେଇଦେବି, ଆଉ କ'ଣ କରିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଆଉ ଯାହା ବି କିଛି ହେଇଛି ଭୁଲ ଭାଲ ହେଇଛି ଯଦି କ୍ଷମା କରିଦେବେ ମୁଁ ଯଦି କିଛି ଭୁଲ କହିଛି। ତ ବାଏ ବାଏ କରିଦେବେ।